ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଆପଣ ନିଶ୍ଚୟ ଜାଣିସାରିଥିବେ ତ ଭିଡ଼ିଓଟା କ'ଣ ଉପରେ। ତ ଡେରି ନକରି ଆଉ ଚାଲନ୍ତୁ ଆଗକୁ ବଢ଼ିବା। ମଟନ, ଇଏ ଦେଶୀ ମଟନ, ଯିଏ ଖାଇବ ଆସ ଧରି ବର୍ତ୍ତନ, ଯିଏ ଖାଇବ ଆସ ଧରି ବର୍ତ୍ତନ। ଏଟା ଟିକିମା ପାଇଁ। ଟିକିମା ଖାଇବୁ ନା? ହାଲୋ, ହଁ, ନେ ନେ, ହେଲା ଟିକିମା ନେ। Hello friends, welcome to my YouTube channel. ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ପୁଣି ଘରର କିଛି କାମ ନଥିବାରୁ ଇଚ୍ଛା ହେଲା ଟିକେ ମଟନ୍ ଖାଇବାକୁ। ତ ଚାଲନ୍ତୁ ଯିବା ଆଉ ଆଣିବା ମଟନ୍। ମଟନ୍ ଯିବା ମାଟିଆଳିରୁ ଆଣିବା ମଟନ୍। ମାଟିଆଳି ମଟନ୍ ଆମର ଏଠି ପୁରା ପୁରା ବହୁତ ପସନ୍ଦ ଏଠି। ଭାଇ, ଆମେ ଏବେ ଆସିଛୁ ମଟନ୍ ଦୋକାନକୁ, ଯେଉଁଟାକି ଆମର ପୁରା ବହୁତ ଭଲ ମଟନ୍ ମିଳେ ଏଠି, ଅଞ୍ଜନ ମଟନ୍ ସେଣ୍ଟର। ଦେଖନ୍ତୁ, ଚାଲନ୍ତୁ ଯିବା ସ୍ୱରରେ। ଆରେ, ରମଜାନ ମଟନ୍ ସେଣ୍ଟର କେଉଁଠି? ହଁ, ଇଲେକ୍ଟ୍ରିକ୍। ଆଚ୍ଛା।
मालूम पड़ता गोटा गोटा भरने में बड़ा बड़ा पूजा तो कुछ बनाने वाला सुनी कुछ किसका ध्यान में रहता कौन ध्यान।
ଆମେ ଏବେ ରମଜାନ ଭାଇ ଚିକେନ ସେଣ୍ଟରରୁ ଆସି, ସରି, ମଟନ୍ ସେଣ୍ଟରରୁ ଆସିକି ମଟନ୍ ନେଇଗଲୁ। ତାପରେ ଘରକୁ ଯିବା। ଘରୁ ଫୋନ୍ ଆସିଲାଣି ଗଲି ତ ଘରକୁ ଜଲ୍ଦି ଯିବା, ଚାଲ। ସାଇଡ୍ ଦିଅ ରେ, ଏ ସାଇଡ୍ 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 ଦେ ନା। ଏବେ ଆସିକି ଆମେ ଘରେ ପହଞ୍ଚିଲେ। ତାପରେ ମସଲା ସବୁ ରେଡ଼ି ଅଛି। ତା ମସଲା ରେଡ଼ି ଅଛି, ପିଆଜ ସବୁ ଗୋଟା ହେଇକି ଅଛି। ଏବେ ଖାଲି ସର୍ଟ ହେଲା ହେଉଛି ଆମର ପପିଆର। ତ ଚାଲନ୍ତୁ ଯିବା ପପିଆ ବିଛା। ପପିଆ ଦୁଇଟା ଆଣି ପକେଇଲେ ମଟନରେ ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି। ପପିଆ ନେଇକି ଆସିଲେ ଆମେ। ଏବେ ମିଳିଗଲା ଭାଉଜଙ୍କର, ତପନ ଘରୁ ମିଳିଲା ପପିଆ। ଗଛରେ ଆମର ସବୁ ଶୁଖିଲା ମରୁଡ଼ି ଗଛରେ। ଆମର ବର୍ତ୍ତମାନ ମସଲା ରେଡ଼ି। ମସଲା ପୁରା ବନି ଆସିଲାଣି। ତା ସାଙ୍ଗକୁ ଏବେ ଚିକେନ ଢାଳିଦବା। ସରି, ମଟନ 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 ଖାଇବି ମଟନ। ହାଇରେ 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 ହାଇରେ, ଲାଗିଗଲା। ହାଇରେ ହାଇରେ, ହେ ଭଗବାନ, ହେ ଭଗବାନ। ୟା ମଟନ ଏବେ ହବ ମଟନ। ପୁରା ଦେଶୀ ଚିକେନ ନା ଦେଶୀ ମଟନଟା ମୁଁ ଖାଇଲି ପ୍ରାୟ 7 ମାସ ପରେ। ସେଠି ଆମର ମଟନ ଆସେ ଯେ ଖାଲି ବୁଢ଼ୀ ଛେଳି, ପେଣ୍ଠି ପେଣ୍ଠି। ତମେ ଖାସି ଖାଇଲି ମୁଁ ଏବେ। ଖାଇବି ଆଜି, ଖାଇନାହିଁ, ଖାଇବି ଆଜି। ଇଏ ହେଲା, ତା ସାଙ୍ଗକୁ ଇଏ ପପିଆ। ଇଏ ଭାଇ, ଇଏ ଭାଇ, ଏମିତି ଇଏ କରିକି ତାକୁ ସିମରେ ବର୍ତ୍ତମାନ ଘଣ୍ଟାଟେ ପୁରା ରଖିଦେବା, କାହିଁକିନା ତାକୁ ପୁରା ଭଲ ପକେଇବା ନା। ୟା ୟା ୟା, ଓ ହୋ, ମଟନ ମଟନ, ଇଏ ଆମ ଦେଶୀ ମଟନ। ଏ ମଟନ ମଟନ, ଇଏ ଦେଶୀ ମଟନ।
ଯିଏ ଖାଇବ ଆସ ଧରି ବର୍ତ୍ତନ, ଯିଏ ଖାଇବ ଆସ ଧରି ବର୍ତ୍ତନ। ମଟନ ମଟନ ୟାହୁ ୟାହୁ ବାସ୍। ମଟନଟା ପୁରା ମୋ ହାତରେ ରନ୍ଧା ହେଉଛି। ବହୁତ ଭଲ ମୁଁ ରାନ୍ଧେ, ସେଟା ଜଣାପଡ଼ିବ ଆପଣଙ୍କର ରନ୍ଧା ସରିଲା ପରେ। କ'ଣ କରୁଛୁ ଲୋ? ହେଁ? ସେଇଟା କି? ହୁଁ, ଗେଲେ ମିଠା ହେରିକା ଅଛି ନା ଲୋ? ପାମ୍ପଡ଼ ଛାଣିଦେବା, ମିଠା ଗୋଟେ ଖାଇବା। ଏଇ ପରା ରଖିଥିଲୁ ଏଇଖିଣା ପାମ୍ପଡ଼। ସେଇଟା ପରା ମାରିଦେବି ଜାଣିଛୁ ନା? ହଁ। ହେଇଛି। ଏଟା ଟିକିମା ପାଇଁ। ଟିକିମା ଖାଇବୁ ନା? ହାଲୋ, ହଁ, ନେ ନେ, ହେଲା ଟିକିମା ନେ। ଆସନ୍ତୁ ଦେଖିବା, ଦେଖନ୍ତୁ। ଏଟାକୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଦେଖିବା। ଉଠିବରେ ଉଠିବରେ, ମଟନ ଖାଇବ ମୋ ମା ଆଜି, ମଟନ ଖାଇବ ମଟନ ନା? ଆରେ ଆଖି ମାରିଦେନି, ଆଖି ମାରିଦେନି। ନାଚ ହେଲା ବେ, ନାଚ ହେଲା ମୋ ମାକୁ ଏ। ମା ହାଇ କରିଦେ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦେ। କରିଦେନି ମା। ମଟନ ଝୋଳ ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ଫାଷ୍ଟ ଏବେ ଦାଦାଙ୍କୁ ଟିକେ ଦେଇଦେବା। ଦାଦା ଖାଇକା ବସିଲେଣି, ତ ତାକୁ ଖୋଲିଦେବା। ସାଙ୍ଗମାନେ, ମଟନ ଏବେ ରେଡି। ଆସନ୍ତୁ ଆସନ୍ତୁ ଏବଂ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଖାଇବା। ମଟନ ଆମର ଏବେ ପୁରା ରେଡି। ଓହୋ।
କର୍ଣ୍ଣର ଗୋଟେ।
ଆହ, ହେଇଛି। ମଟନଟା ପୁରା ରେଡି। ବର୍ତ୍ତମାନ ବାପାଙ୍କ ପାଇଁ ଟିକେ ବାଢ଼ିଦେବା ଫାଷ୍ଟ।
ସେଇଟାରେ କଣ?
ନିନାର ଏଇଟା।
ବାପାଙ୍କ ପାଇଁ ଦିଟାରେ ଅଲଗା ଅଲଗା ବାଢ଼, ବହୁତ ଗରମ ହେଇଛି। ଥଣ୍ଡା ହେଇଯିବ ବେଳରେ ବାଢ଼।
ଗରମ ହେଇଛି ନା, ବହୁତ ଗରମ ହେଇଛି, ବହୁତ ଗରମ।
ଦେଖୁଛ, ଦେଖୁଛ, ଛୁଆକୁ ଅଧିକା କାମ କରିକି ନେଇଯାଉଛୁ।
ବାବା, ଝିଅ, ବାବା, ବସ, ବସ।
ଆଣିଛି, ନିଜେ ରାନ୍ଧିଛି, ତାର ନିଜେ ଖାଇକି ଯିବ। ତୁ ଘରେ ମୁଁ ତ ବିଲକୁ ପଳଉଛି।
ଚલો। ଆଜି ମୋର ଲାଷ୍ଟ ଡେ ଘରର, କାହିଁକିନା ମୁଁ ପଳେଇବି, ଆଜି ମୋର ଛୁଟି ସରିଯାଉଛି। ତ ଆସନ୍ତୁ, ମୁଁ ଗାଧେଇ ସାରିକି ଆସିଲେ ଖାଇବା। ଆଉ ଖାଇବା ମଟନ ଝୋଳ ଖାଇବା। ସାଙ୍ଗମାନେ, ବଢ଼ିଆ ହେଇଛି। ଆଉ ଏଇ ଦେଖୁଛୁ ନା, ଏଠିକି ଆସ, ଏଠିକି ଆସ। ସାଙ୍ଗମାନେ, ମଟନ ଝୋଳ ତ ଭଲ ହେଲା। ଆଉ ଭିଡ଼ିଓଟି ଏଇଠି ରଖିଲି, ଖସିଗଲା। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।